ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମଦ ଏତେ ପିଇଛନ୍ତି ଯେ କଥା କହିପାରୁନାହାନ୍ତି। ଏ ଭିଡ଼ିଓଟି ଦେଖନ୍ତୁ। ଜଣେ ଏତେ ମଦ ପିଇଛି ଯେ ଠିକ୍ସେ କଥା କହିବା ତ ଦୂରର କଥା, ଠିକ୍ସେ ଠିଆ ହୋଇପାରୁନାହିଁ। ଏ ଲୋକ ଆଉ କେହି ନୁହନ୍ତି, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଏକ ଫାଣ୍ଡିର ଜଣେ କାର୍ଯ୍ୟରତ କନେଷ୍ଟବଳ ଈଶ୍ୱର ମହାନ୍ତି। ଏ ପୋଲିସ କନେଷ୍ଟବଳଙ୍କର ଏହା ତାଙ୍କର ନୀତିଦିନିଆ ଅଭ୍ୟାସ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ଲୋକ ଯଦି ପୋଲିସ ଡିପାର୍ଟମେଣ୍ଟରେ ରହିବେ, ଲୋକଙ୍କର ସମସ୍ୟା କିଏ ବୁଝିବ? ନିଜକୁ ତ ସମ୍ଭାଳି ପାରୁନାହାନ୍ତି, ଲୋକଙ୍କୁ କିଏ ସମ୍ଭାଳିବ?
ସାର୍, କିଛି ତ ଗୋଟେ କୁହନ୍ତୁ ସାର୍। ସାର୍।
ପାଟି ଫିଟୁନି ନା କହିତେ ଯାଉନାହାନ୍ତି?
ଟିକେ ଅନ୍ଧାର ଆସୁଛି, ଅନ୍ଧାର ଆସୁଛି।
ହଁ, ଅନ୍ ଅଛି।
ସାର୍, କଣ କହିବେ? ଆପଣ ଯୋଉ ମଦ ପିଇଛନ୍ତି, କୋଉ କମ୍ପାଉଣ୍ଡ?
ସାର୍।
ବିପଦ କୁହନ୍ତୁ।
ସାର୍, କିଛି ତ ଗୋଟେ କୁହନ୍ତୁ ସାର୍। ସାର୍।
ପାଟି ଫିଟୁନି ନା କହିତେ ଯାଉନାହାନ୍ତି?
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।